ଆମର ଟିକାବାଲି ବ୍ଲକ ଅଧ୍ୟକ୍ଷ ମାନ୍ୟ ଦିଲୀପ ଭାଇ ଆଜି ସ୍ୱଇଚ୍ଛାରେ ଏଠି ସାମିଲ ହେଇଛନ୍ତି। ତାଙ୍କେ ଏଇ ଦଳର ଆଦର୍ଶ, ନୀତି ଆଦର୍ଶ ଏବଂ ଏଠିର କାର୍ଯ୍ୟଶୈଳୀକୁ ସେ ପସନ୍ଦ କରିଛନ୍ତି। ସେ କଥା ତ ଆପଣଙ୍କୁ ନିଜେ କହୁଥିଲେ, ସେ ବାବଦରେ ମୁଁ ବିଶେଷ କିଛି କହିବି ନାହିଁ। ତାଙ୍କେ ଏଇ ଦଳର ଆଦର୍ଶ, ନୀତି ଆଦର୍ଶକୁ ଭଲ ପାଇକିରି ଆଜି ଏଠି ପହଞ୍ଚିଛନ୍ତି ଏବଂ ସେ ଆବେଦନ ମଧ୍ୟ କରିଥିଲେ 2 ଦିନ ତଳେ ମୋ ପାଖରେ ଯେ ମୁଁ ଏ ଦଳରେ ସାମିଲ ହେବାକୁ ଚାହୁଁଛି। ତେଣୁ ତାଙ୍କର ଆବେଦନକୁ ଗ୍ରହଣ କରି ଆମେ ତାଙ୍କୁ ଆଜି ବିଧିବଦ୍ଧ ଭାବରେ ତାକୁ ଦଳରେ ସାମିଲ କରାଇଛୁ। ତାଙ୍କ ସହିତ ବହୁତ ସମିତି ସଭ୍ୟ, ସରପଞ୍ଚ ବି ସାମିଲ ହେଇଛନ୍ତି ଏବଂ ଆଗକୁ ମଧ୍ୟ ଅନେକ ସମିତି ସଭ୍ୟ, ସରପଞ୍ଚ ଆଉ ଚେୟାରମ୍ୟାନ୍ ମାନେ ମଧ୍ୟ ସାମିଲ ହେବାର ଯୋଜନା ବି ଅଛି। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କନ୍ଧମାଳ ଜିଲ୍ଲାରେ ଯଶସ୍ୱୀ ହେବ। ଏହି କାର୍ଯ୍ୟ ଚାଲିଛି ଆଉ ଆଗକୁ ଚାଲିବ। ଏହି ସ୍ରୋତରେ ସମସ୍ତେ ସାମିଲ ହେଇକରି କନ୍ଧମାଳ ଜିଲ୍ଲାର ବିକାଶକୁ ଆମେ ଆଗେଇ ନେବା।
ଲୋକମାନଙ୍କ ଭିତରେ ଗୋଟେ ଅଫୁରନ୍ତ ଉତ୍ସାହ, ଯେଉଁଟାକି ବହୁତ ବ୍ୟକ୍ତି ଏଠି ଆଜି ଭାରତୀୟ ଜନତା ପାର୍ଟିର ନେତା ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମ ସହିତ ଆଜି ଯୋଗ ଦେଇଛନ୍ତି, ବିକଶିତ ଭାରତବର୍ଷ କରିବା ପାଇଁ ସଂକଳ୍ପ ନେଇଛନ୍ତି। ସେଥିରେ ଟିକାବାଲିର ଚେୟାରମ୍ୟାନଙ୍କଠୁ ଆରମ୍ଭ କରିକିରି ସମିତି ସଭ୍ୟ 2 ଜଣ ଏବଂ ବିଭିନ୍ନ ଅଞ୍ଚଳର ଏ ବ୍ରାହ୍ମଣୀ ଗାଁର ବି ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ନେତୃବର୍ଗ, ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଆଜି ଦଳରେ ଯୋଗ ଦେଇ ଏ ବିକଶିତ ଭାରତବର୍ଷ କରିବା ପାଇଁ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନରେ ସମସ୍ତେ ଯୋଗ ଦେଇଛନ୍ତି। ବହୁତ ଖୁସି ଲାଗେ।